କାଲି ଜେଲରେ ରାତି କାଟିଛନ୍ତି ଶର୍ମିଷ୍ଠା ଆଉ ଝୁନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଉଭୟ ଶର୍ମିଷ୍ଠା ଓ ଝୁନା ଜେଲରେ ଅଛନ୍ତି। କାଲି ଉଭୟଙ୍କ ରିମାଣ୍ଡର ଅବଧି ସରିବା ପରେ ତାଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଥିଲା। ଆଉ ତାପରେ ଉଭୟଙ୍କୁ ହାଜତକୁ ପଠାଇ ଦିଆଯାଇଥିଲା। ଆଉ ସେଇ ହାଜତ ଭିତରେ ଶର୍ମିଷ୍ଠା ଆଉ ଝୁନାଙ୍କର ପ୍ରଥମ ରାତି କଟିଛି। ବିଶେଷ ସୂତ୍ରରୁ ଖବର ମିଳିଛି କି ରାତି ସାରା କାଳେ ଶୋଇନାହାନ୍ତି ଶର୍ମିଷ୍ଠା। ଜେଲର ଚାରିକାନ୍ଥ ଭିତରେ ଖାଲି ଏପଟ ସେପଟ ହେଉଥିଲେ ଆଉ ମଝିରେ ମଝିରେ ଚିତ୍କାର କରି କାନ୍ଦି ଉଠୁଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଭାବରେ ହାଜତ ଭିତରେ ପ୍ରଥମ ରାତି କାଟିଛନ୍ତି ମ୍ୟାଡ଼ାମ ଶର୍ମିଷ୍ଠା। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଉଭୟ ଶର୍ମିଷ୍ଠା ଓ ଝୁନା ଜେଲରେ ଅଛନ୍ତି। ରିମାଣ୍ଡର ଅବଧି ସରିବା ପରେ ଗତକାଲି ଚାନ୍ଦବାଲି କୋର୍ଟରେ ହାଜର କରାଯାଇଥିଲା। ଆଉ ଏହାପରେ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହାସହ ଶର୍ମିଷ୍ଠାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ କିଛି ନୂଆ ତଥ୍ୟ ମିଳିଥିବା ଚର୍ଚ୍ଚା ହେଉଛି। ଏଇ ଯେମିତି ନିରଞ୍ଜନକୁ 10,000 ଟଙ୍କା ମାନସ ମାଗିଥିବା ନେଇ କ୍ରାଇମବ୍ରାଞ୍ଚ ଖୁଲାସା କରିଥିଲା। ଆଉ ଏହା ସହ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କୁଆଡ଼େ ମାନସକୁ ଶର୍ମିଷ୍ଠା ଆଉ ନିରଞ୍ଜନ ପୂର୍ବରୁ ମଧ୍ୟ ଥରେ ମାଡ଼ ମାରିଥିଲେ। ଏମିତିକି ଜାନୁଆରୀ 10 ପରଠାରୁ ମାନସ ଦୟାଲାଶ୍ରମ ଛାଡ଼ି ଅନ୍ୟ ଜାଗାରେ ରହୁଥିଲେ ଆଉ ନିଜର କ୍ୟାମେରା ଆଉ ବାକିଆ ପାଉଣା 10,000 ମାଗୁଥିଲେ, ଯାହାକୁ ଦେଇନଥିଲେ ମ୍ୟାଡ଼ାମ ଶର୍ମିଷ୍ଠା। ଶେଷରେ ମାନସକୁ ମୃତ୍ୟୁଦଣ୍ଡ ମିଳିଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।